ହୁଳହୁଳି।
ମହାକାଳୀ ବାପା, ତମେ ମତେ ମହାକାଳୀ ବୋଲି କହୁଛ?
ଏ ମହାକାଳୀ ନୁହଁ, ତୋ ନାଁ ଧରି ଡାକିଲି ହୁଳହୁଳି ହୁଳହୁଳି।
ଗାଳି? ତମେ ମତେ ଗାଳି ଦଉଛ? ଗୌରବ କେମିତି ଥାନାରେ ମୁଁ କହିବେ ମୁଁ ସେଇଠିକି ଆସିଛି, ତମେ କଣ ଓଲଟା ଗାଳି ଦଉଛ?
ମୁଁ ତୋତେ ଗାଳି ଦଉନି। ୟା ତ ପାଲୁଣି କୋଉଠିକାର। ଆରେ ତୋ ନାଁ ଧରି ଡାକିଲି ହୁଳହୁଳି ହୁଳହୁଳି।
କାହିଁକି ଏତେ ବଡ ପାଟି କରୁଛ କହିଲ? ମୋ କାନ କଣ ଶୁଭୁନି? ମୁଁ କଣ କାନ୍ଦୁନି?
ନାଇଁ ନାଇଁ, ମତେ ଶୁଭୁନି। ତୋ ମା ତୋତେ କଣ ଖାଇ କି ବେଳା କଳାର ଜନ୍ମ ଦେଇଥିଲା କହିଲୁ?
ହରିବୋଲ।
ଆଁ?
ଇଏ ତମ ଝିଅ କି?
ଆଉ କଣ ତାକୁ ଘରେ ଆଣିଥିଲେ ତୁ?
ନାଇଁ, କାନ ଡାକ୍ତରଖାନା ଦେଖଉନ।
କାନ ଡାକ୍ତରଖାନାରେ?
ହଁ।
ଏ କୋଡ଼ିଟା ଡାକ୍ତର ଦେଖେଇ ସାରିଲିଣି, ହେଲେ କୋଉ ଡାକ୍ତର ଜାଣିପାରୁନାହାନ୍ତି ୟା କାନ କାହିଁ ଖରାପ।
ପାପ ବାପା, ତମେ ମତେ ପାପ କରିବା କଥା କହିପାରୁଛ? ମୁଁ କେତେବେଳେ ପାପ କଲି, କୋଉଠି ପାପ କଲି, ଶୀଘ୍ର କୁହ।
ଶୁଣ ଶୁଣ, ମାକୁ କହୁଛି କଣ, ଇଏ କହୁଛି ପାପ।
ସାପକୁ ବେଗେଇ।
ସାପକୁ ବେଲେ?
ହଁ, ତମେ ନିଜେ ଗୋଟେ ବିଷଧର ସାପ। ତମେ ଯାହାକୁ କାମୁଡ଼ିଛ କେହି ବି ବଞ୍ଚି ନାହାନ୍ତି।
ଏଇ ଶୀଘ୍ର ପଳେଇ ଯାଅ, ତମ କଥା ଯିଏ ଶୁଣିବ ତା ମୁଣ୍ଡ ଗୋଳମାଳ ହେଇଯିବ।
ନେଉଳ, ତମେ ନେଉଳ, ତମେ ଠିକ କହିଛ ବାପା, ସାପକୁ ତମେ ନେଉଳ। ସାପ ନେଉଳ ମାଡ଼ି ଚାଲି ପେଟରେ ଆସୁଛି।
ଶୀଘ୍ର ପଳେଇ ଯାଅ, ତମ କଥା ଯିଏ ଶୁଣିବ ତାକୁ ଜ୍ୱର ହେଇଯିବ।
ବର, ତମେ ମୋ ବର ହବ? ବାପା, ସାମାନ୍ୟ କନେଷ୍ଟବଳ ସାଙ୍ଗରେ ବାହାଘର ଠିକ କରିଛ, ସାମାନ୍ୟ କନେଷ୍ଟବଳକୁ ମୁଁ ବାହା ହେଇପାରିବିନି।
ହେ ନା, ତୁ କନେଷ୍ଟବଳ କାଇଁ ବାହା ହବୁ? ତୁ ଇନ୍ସପେକ୍ଟରକୁ ବାହା ହବୁ, ଇନ୍ସପେକ୍ଟରକୁ।
ସ୍କୁଟର? ବାପା, କଣକୁ ବାହାରେ ସ୍କୁଟର ଯନ୍ତ୍ର ଦେବ? ବାପା, ସ୍କୁଟର କାଗଜ ତାକୁ ଦବ।
ହରିବୋଲ।
ଆଁ?
ତମ ଝିଅକୁ ବିଦା କର ନା ମୁଁ ତମକୁ ଆରେଷ୍ଟ କରିବି।
ମତେ ଆରେଷ୍ଟ କରିବ? ଏ ମୋ ଦୋଷ କଣ?
ବୟସ? ମୋ ବୟସ କଥା କାହିଁ ଚିନ୍ତା କରୁଛ ବାପା? ମୋର ଏପର୍ଯ୍ୟନ୍ତ ବାହାଘର ବୟସ ହେଇନି।
ଏ ପଳେଇ ଯା, ପଳେଇ ଯା, ଏଠୁ ଶୀଘ୍ର ପଳେଇ ଯା।
ଭାଇଜା, ମୁଁ ଏଇଟାର ଭାଇଜା ହେବି। ଦୁଃଖ ସରୁନଥିଲା, ମୁଁ ଏଇଟା
ତତେ ଶେଷ ଥର ପାଇଁ କହୁଛି, ତୁ ଏଠୁ ଯିବୁ ନା ନାହିଁ?
ବିଷ? ଇଏ ମତେ ବାହାଘରରେ ବିଷ ଖାଇଦବ? ହଉ, ସେ ବିଷ ଖାଉ କି ବେକରେ ରସି ଲଗଉ, ମୋର ଆକୁ ବାହା ଦରକାର। ଆଉ ଯିଏ ମୋ ବାହାଘର ଆଗ ସହିତ ଠିକ କରିବ।
କଣ କରିବୁ? କଣ କରିବୁ?
ଦେଖିବ।
କଣଟା କରିବୁ?
ଦେଖିବ।
ଆଁ? କଣ ମତେ ଏଇଟା ମା ପେଟରୁ ପଚିକରି ମରିଗଲାଣି କାହିଁକି?
ହରିବୋଲ, ଇଆଡ଼େ ଆସିଲ।
ମତେ।